ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର ଆମେରିକାରେ ବନ୍ଦ ହେବାରେ ଲାଗିଛି ବ୍ୟାଙ୍କ। ପ୍ରଥମେ ସିଲିକନ୍ ଭ୍ୟାଲି ଏବଂ ପରେ ସିଗ୍ନେଚର ବ୍ୟାଙ୍କ ବନ୍ଦ ହୋଇଛି, ଯାହାକୁ ନେଇ ବାଇଡେନ୍ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଏପରିକି ବ୍ୟାଙ୍କ ସମ୍ପର୍କରେ କିଛି ପଚାରିଲେ ଚିଡ଼ି ଯାଉଛନ୍ତି ବାଇଡେନ୍, ଆଉ ରାଗ ଗରଗର ହୋଇ ସାମ୍ବାଦିକ ସମ୍ମିଳନୀ ଛାଡ଼ି ଅଧାରୁ ଉଠି ଯାଉଛନ୍ତି। ଜନତାଙ୍କ ସମାଲୋଚନାରେ ଘାଇଲା ଆମେରିକା ରାଷ୍ଟ୍ରପତି। ଦେବାଳିଆ ବ୍ୟାଙ୍କ ସମ୍ପର୍କରେ ପଚାରିବାରୁ ଚିହିଁକି ଉଠିଲେ ବାଇଡେନ୍। ରାଗ ତମତମ ହୋଇ ପ୍ରେସମିଟ୍ ଅଧାରୁ ଚାଲିଗଲେ ଜୋ।